ଆମର ଜାଣିଛନ୍ତି, ଆପଣ ତ ମୋତେ କହିଛନ୍ତି ଯେମିତି ହେଲେ କରିବି ବୋଲିକିରି।
ବାଟ ବାହାର କଲେ ମୁଁ ବହୁତ ଥର ଆସିଛି ପଚାରିଲି।
ଆଜ ଆମର ଯୋଉ ଆଡଭୋକେଟ ଥିଲେ ଇଏ ପଟ୍ଟନାୟକ, ଇଏ ତାଙ୍କର ଝିଅ, ମୋର ଝିଆରୀ ହବ ଇଏ।
ଆଚ୍ଛା, କିଏ ନେଉଛନ୍ତି? ନାଇଁ, ସେ ନହେଲେ ସେଠି ଯିବା କି? ସେଟା ଟିକେ
ପଟ୍ଟନାୟକ ମ୍ୟାଡ଼ାମ।
ଆପଣ ତ ଜାଣିଛନ୍ତି ଯେ ଆପଣ ସେ ଏରିଆରେ ଥିଲେ, ଜଗନ୍ନାଥ ସାଗର ବିଷୟରେ, ସେଟାକୁ କେମିତି ରିନୋଭେଟ୍ ହେଇପାରିବ, କେମିତି କ'ଣ କରିହେବ, ସେଟା ଆପଣଙ୍କ ଉପରେ ନିର୍ଭର।
ସେ ଆକ୍ଚୁଆଲି ମ୍ୟାଡ଼ାମ, ସେଠି ପାଣ୍ଡିଆନ ସାର୍ଙ୍କୁ ଦୁଇଥର ଡାକିଥିଲେ। ଶିଶୁ ମହାପାତ୍ର ଆଜ୍ଞା ଥିଲାବେଳେ, ପଦେ ଥିଲାବେଳେ ସେମାନଙ୍କୁ ଡାକି ନେଇକି ତାଙ୍କୁ ଦେଖା ଦେଖି କରିଥିଲେ। ସେଠୁ ମୁଁ କହିଲି କିଛି ପଇସା ଦେଇଦିଅ, ଟେଣ୍ଡର କରିଦେବା, ଆମେ କେମିତି ବି କରିଦେବୁ। ସେ ଦୁଇ ତିନି ଥର ଆମର ଦେଲେ, ଇଏ ଦେଲେ, କ'ଣ କହୁଛନ୍ତି, ସେ ଯେଉଁ କ'ଣ କ'ଣ ହେବ କ'ଣ ନାହିଁ ସେଟା ଦେଲେ DPR।
DPR।
ତାପରେ ଗୋଟେ ଥର ଚିଫ୍ ସେକ୍ରେଟାରୀ ଲେଭେଲରେ ଡାକିକିରି ମ୍ୟାଡ଼ାମକୁ କହିଲେ, ଇରିଗେସନ୍ ମ୍ୟାଡ଼ାମକୁ କହିଲେ, ଡ୍ରେନ୍ ଗୋଟେ ଦରକାର, ତାଙ୍କୁ ଏତେ ଯାହା ଦରକାର ଦେଇଦିଅ ବୋଲିକି ସେ ଆଡଭୋକେଟ୍ ଦେଲେ ଟେଣ୍ଡର।
ୱାଟର ରିସୋର୍ସରେ ବି କିଛି ପାଇଛନ୍ତି କି ନାଇଁ?
କିଛି ନାହିଁ।
ନାଇଁ, ସେ ଡ୍ରେନ୍ ହେଇଛି, ଯୋଉ ଡ୍ରେନ୍ଟା ଭିତରେ ପଡୁଥିଲା ପାଣିଟା, ସେ ପାଣିଟାକୁ ଡାଇଭର୍ଟ କରିବା ପାଇଁ ମାଇନର ଇରିଗେସନ୍ ଟେଣ୍ଡର କରିକି ଦେଇଛି, ଟେଣ୍ଡର କରିକି ଦେଇଛନ୍ତି।
ହଁ, ଆଚ୍ଛା,
ତାପରେ ସାର୍ ଗଲେ ଯେତେବେଳେ ପାଣ୍ଡିଆନ ସାର୍ ନେକ୍ସଟ ଭିଜିଟ୍ରେ, ସେ କହିଲେ ରୋଡ଼ଟାକୁ ଇଏ ହେଇଛି, ତାକୁ ଗୋଟେ କାମ କର, ଏଇଟା 6 ଲାଇନ୍ ରୋଡ଼ କରିଦିଅ ବୋଲି କହିକିରି PWD ବାଲା ଡାକିକିରି କହିକିରି ସେଇଟାକୁ 6 ଲାଇନ୍ ରୋଡ଼ କାମ ଚାଲିଛି। ଏ ଯେଉଁ ଖୋଳିବାଟା ପାଇଁ ବୋଲିକିରି ଟ୍ୟାଙ୍କି ମୁଁ ହାଇଦ୍ରାବାଦ କୋଉଠିର ଗୋଟେ ଲୋକ
ନାଇଁ, କହିଛନ୍ତି ଏଇଟା।
ଲେକ୍ ମ୍ୟାନଗ୍ରୋଭ।
ହଁ, ନାଇଁ, ଏଇଟା ବହୁତ ବଡ଼ ପ୍ରୋଜେକ୍ଟ ନିଆହେଇଛି।
ଆଜ୍ଞା।
ତ ଆମେ ଦେଖିବା କୋଉ ହିସାବରେ ଆମେ କରିବା ଆଉ କେମିତି ଫେସ୍ ୱାଇଜ୍ କରିକି କରିବା। ଆମେ ୱାର୍କଆଉଟ୍ କରିଦେବୁ, ହେଲା। ସେ କୋରାପୁଟ ଅଞ୍ଚଳ ତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଏତେ ଦୂରରେ ଅଛି।
ଗୋଟେ ଏକା ଗୋଟେ ମ୍ୟାଡ଼ାମ, ସେ ଗୋଟେ ଏକା ୱାଟର ବଡି ଅନଡିଭାଇଡେଡ କୋରାପୁଟର ସବୁଠୁ ବଡ଼ ୱାଟର ବଡି ସେଟା।
ଆମେ ନିଶ୍ଚୟ ଚେଷ୍ଟା କରିବା, ହେଲା। ନାଇଁ,
ମ୍ୟାଡ଼ାମ ଜାଣିଛନ୍ତି ସେଟା, ମ୍ୟାଡ଼ାମ ସହିତ ମୁଁ ବହୁତ
ତ ଅମୃତ ସ୍କିମ୍ରେ ବି, ଆମର ଅମୃତ ସ୍କିମ୍ରେ ବି ଅଛି ବଡ଼ ୱାଟର ବଡିଟା କରିବାଟା। ଆମେ କେମିତି ତାକୁ ବାଟ ବାହାର କରିପାରିବା, ହେଲା।
ମୋ ଟେନସନ୍ଟା ତାଙ୍କୁ ସେ ଜାଣିଛନ୍ତି ଏଇଟା। ସେ କହିଲେ ଆପଣ ଏତେ
ସେ ସବୁ
ହଉ ମ୍ୟାଡ଼ାମ ଡିଷ୍ଟର୍ବ
ନାଇଁ, କିଛି ଅସୁବିଧା ନାହିଁ। ଆପଣ ଆସିଲେ କିନ୍ତୁ ମୁଁ କିଛି ଆଉ ଟାଇମ୍
ସେଇଟା ମ୍ୟାଡ଼ାମ କାଲି ଆସିବା କଥା, ଆଜି ବସରେ ବି ଆସିଛନ୍ତି। ଆମେ ଆସିବା ମିଶିବୁ।
ଭଲ ବୁଲି ବୁଲାଇ କରିକି
ହଁ ବୋଲା।
ଆହୁରି କେତେ ଲାଭ ଦଉଛନ୍ତି, ଯୋଉଟାକି 800 1000 ହେବା କଥା, ସେଟା 1500 2000 ଦଉଛନ୍ତି। ବହୁତ ଡିଫରେନ୍ସ।
ଆଜ୍ଞା, ଗୋଟେ ଗୋଟେ ଗାଡ଼ିରେ ଛେଳି ମେଣ୍ଢା ନେବାଟା ଯେମିତି ଜୟପୁରରୁ ହାଇଦ୍ରାବାଦ।
ବହୁତ ବହୁତ ଧନ୍ୟବାଦ। ଏତେ ଦୂର ଆସିଲେ।